ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବିବାଦ ପ୍ରସଙ୍ଗରେ ଅନୁଭବଙ୍କ ନୂଆ ଟ୍ୱିଟ୍ ସାମ୍ନାକୁ ଆସିଛି। ମାନବିକ ଅଧିକାର କର୍ମୀଙ୍କ ଉପରେ ବର୍ଷିଛନ୍ତି ଅନୁଭବ ମହାନ୍ତି। ତାଙ୍କ ବାପା ମା ଅସୁସ୍ଥ ଥିବାବେଳେ ମାନବିକ ଅଧିକାର କର୍ମୀ ତାଙ୍କୁ ଧୋକା ଦେଇଛନ୍ତି ବୋଲି ଅନୁଭବ କହିଛନ୍ତି। ଅନୁଭବ କହିଛନ୍ତି, ସେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଣମାଧ୍ୟମ ସାମ୍ନାରେ କିଛି ନ କହିବାକୁ ସେମାନେ ତାଙ୍କୁ କହିଥିଲେ ଏବଂ ସେମାନେ ମଧ୍ୟ ଗଣମାଧ୍ୟମକୁ କିଛି କହିବେ ନାହିଁ ବୋଲି କହିଥିଲେ, କିନ୍ତୁ ସେମାନେ ମିଛ କହିଥିଲେ ବୋଲି ଅନୁଭବ ଟ୍ୱିଟ୍ କରିଛନ୍ତି। ଗୀତାଶ୍ରୀ ଦାସ ମ୍ୟାଡ଼ାମ କରିଥିବା କିଛି ମିଥ୍ୟା ଅଭିଯୋଗର ପ୍ରମାଣ ସେୟାର କରୁଛି ବୋଲି ଅନୁଭବ କହିଛନ୍ତି। ମୋତେ ଏବଂ ମୋ ବାପା ମାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ ଗ୍ରହଣ କରିହେବନି ବୋଲି ମୁଁ ଏବଂ ମୋ ମା ସ୍ପଷ୍ଟ କରିଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଅନୁଭବଙ୍କ ପୁରା ଟ୍ୱିଟ୍ରେ କ'ଣ ଅଛି କୁହନ୍ତୁ ଏବଂ ମାନବିକ ଅଧିକାର କର୍ମୀଙ୍କ ଉପରେ କାହିଁକି ବର୍ଷିଛନ୍ତି ଅନୁଭବ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଗତ 2 ଘଣ୍ଟା ଧରି ଲଗାତାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାରଙ୍କର ଯେଉଁ ସବୁ ଟ୍ୱିଟ୍ ଆସୁଛି, ସେଥିରେ ସେ ତାଙ୍କର କହିବା କଥା ସବୁ କହୁଛନ୍ତି, ଯେଉଁଥିରେ କି ସେ ମାନବିକ ଅଧିକାର କର୍ମୀ ଗତକାଲି ଯେଉଁମାନେ ଯାଇଥିଲେ ତାଙ୍କ ଘରକୁ ଏବଂ ସେମାନେ ଆଜି ମଧ୍ୟ ଯାଇଥିଲେ, ଏବଂ ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ମାନବିକ ଅଧିକାର କର୍ମୀଙ୍କର ବର୍ଷା ଏବଂ ବର୍ଷାଙ୍କ ପରିବାରଙ୍କ ସହିତ ସମ୍ପର୍କ ରହିଛି ଏବଂ ବର୍ଷାଙ୍କୁ ମୁଁ କିମ୍ବା ମୋ ପରିବାର ଆଦୌ ଗ୍ରହଣ କରିପାରିବୁ ନାହିଁ ବୋଲି ଅନୁଭବ ମହାନ୍ତି ଲେଖିଛନ୍ତି। ମୋତେ ଓ ମୋ ପରିବାରକୁ ସେ ମାରିଦେବାକୁ ଚାହୁଁଥିବା କହିଛନ୍ତି। ସେଭଳି ଝିଅଙ୍କୁ ଆମେ ଏ ଜନ୍ମ କ'ଣ ବର୍ଷ ଜନ୍ମ ଜନ୍ମାନ୍ତରେ ମଧ୍ୟ ଆମେ ଗ୍ରହଣ କରିପାରିବୁ ନାହିଁ। ଏବଂ ସେ ମଧ୍ୟ ଆହୁରି ତାଙ୍କର ଟ୍ୱିଟରରେ କହିଛନ୍ତି ଯେ "I promise I will fight for gender equality, women, men, third gender too. Nobody should misuse the law made for the betterment of people." ତା ଅର୍ଥ ସେ କହୁଛନ୍ତି ଯେ ଜେଣ୍ଡର ଇକ୍ୱାଲିଟି ପାଇଁ ସେ କାମ କରିବେ, କେହି ଏହାର ଅପବ୍ୟବହାର କରିପାରିବେ ନାହିଁ। ଏବଂ ତା ସହିତ ସେ ମଧ୍ୟ କହିଛନ୍ତି ଯେ ମୁଁ ଗଣମାଧ୍ୟମରେ ମୋର ଏ ଘଟଣା ନେଇ ଚର୍ଚ୍ଚା କରିବାକୁ ଚାହୁଁନି, ମୁଁ କୌଣସି ମିଡ଼ିଆ ହାଉସ୍କୁ ଡାକି ନାହିଁ, ତେଣୁ ଏ ନେଇ ଆଉ ଅଧିକ ଚର୍ଚ୍ଚା ନହେବା ଦରକାର। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ମହିଳା ସୁରକ୍ଷା ଆଇନ, ଏହା କ'ଣ କେବଳ ପତ୍ନୀଙ୍କ ପାଇଁ ଉଦ୍ଦିଷ୍ଟ? ଯେଉଁମାନେ ମା, ଭଉଣୀ ଏବଂ ଅନ୍ୟମାନେ ଅଛନ୍ତି ମହିଳା, ସେମାନଙ୍କ ପାଇଁ କ'ଣ ଏଇ ଆଇନରେ କିଛି କର୍ତ୍ତବ୍ୟ ନାହିଁ, ଆଇନରେ କିଛି ନାହିଁ ଯେ ତାଙ୍କୁ ମଧ୍ୟ ସୁରକ୍ଷା ଦେଇହେବ ହେଲା? ତେଣୁ ସେ କହୁଛନ୍ତି ଯେ ଲଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ସବୁ ମହିଳାଙ୍କ ପାଇଁ ସମାନ ହେବା ଦରକାର। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଆସିଛନ୍ତି ଯେଉଁ ସାମାଜିକ କର୍ମୀ, ସେମାନେ ସମାନିତାରେ ବର୍ଷାଙ୍କ ସହିତ କାମ କରୁଥିଲେ। ବର୍ଷାଙ୍କର ଏକ ସାମାଜିକ ଅନୁଷ୍ଠାନ ବର୍ଷା ପ୍ରିୟଦର୍ଶିନୀ ସୁପରଷ୍ଟାରଙ୍କର ରହିଛି, ଯାହାକି ସମାନିତା, ଏବଂ ସମାନିତାର ସେ ସଦସ୍ୟ। ତେଣୁ ସେ କହିବା କଥା ଯେ ସେ ଯେହେତୁ ବର୍ଷାଙ୍କ ସହିତ, ବର୍ଷାଙ୍କ ପରିବାର ସହିତ ଅଛନ୍ତି, ସେ ଗୋଟେ ୱାନ୍ ସାଇଡ଼େଡ଼ ହେଇଛି, ତେଣୁ ଏଥିରେ ତାଙ୍କୁ କୌଣସି ସହଜରେ କୌଣସି ପରିସ୍ଥିତିରେ ବିଶ୍ୱାସ କରାଯାଇପାରିବ ନାହିଁ। ଏବଂ ସେ ମଧ୍ୟ ଆହୁରି କହିଛନ୍ତି ଯେ ମୋତେ ମୋ ମଦରଲ୍ୟାଣ୍ଡକୁ ସର୍ଭ କରିବାକୁ ସୁଯୋଗ ଦିଆଯାଉ। ଏବଂ ସେ ଆହୁରି ଏକଥା କହିଛନ୍ତି ଯେ ମୋ ଜୀବନରେ ମୁଁ କୌଣସି ସିଙ୍ଗିଲ୍ ଓମ୍ୟାନ୍, କୌଣସି ମହିଳାଙ୍କୁ କୌଣସି କ୍ଷେତ୍ରରେ କୌଣସି ଆଘାତ ଦେଇନି, କୌଣସି ପ୍ରକାର ମିସବ୍ୟବହାର କରିନାହିଁ। ତେଣୁ ଏ ପରିସ୍ଥିତିରେ ଯେ ମୋତେ ଯେଉଁ ପରିସ୍ଥିତି ଦେଇକି ସେ ଗତି କରୁଛନ୍ତି, ସେ କଥା ସେ ବାରମ୍ବାର କହିଛନ୍ତି ତାଙ୍କ ଫ୍ୟାନ୍ ଫଲୋଅରମାନଙ୍କୁ। ଏବଂ ଅନ୍ୟପଟରେ ଯଦି ଆପଣ ବର୍ଷାଙ୍କର ଟ୍ୱିଟ୍ ଦେଖିବେ, ବର୍ଷା ମଧ୍ୟ ସମାନ କଥା ଟ୍ୱିଟ୍ରେ ତାଙ୍କର ଜବାବ ରଖିଛନ୍ତି ଯାହା ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ କହିଛନ୍ତି। ବର୍ଷା ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ "Often the most powerful statement is dignified silence." ଏବଂ ସେ ଆହୁରି ମଧ୍ୟ କହିଛନ୍ତି, "One should not influence people with wrong intention. Law will take its own course. Law believes in evidence. Truth is the ultimate reality. It is God. Please keep praying and blessing me for my marriage." ଏବଂ ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ଷା ଏବେ ମଧ୍ୟ ସେଇ ଓଡ଼ିଶାବାସୀଙ୍କୁ, ଲୋକମାନଙ୍କୁ, ତାଙ୍କ ଫ୍ୟାନ୍ ଫଲୋଅରଙ୍କୁ ସେଇ କଥା କହିଛନ୍ତି ଯେ ମୋତେ ବ୍ଲେସିଂ କରନ୍ତୁ, ମୋ ମ୍ୟାରେଜ୍ କିଭଳି ରହିବ ତାଥିରେ ଆପଣମାନେ ବ୍ଲେସିଂ ରଖିଥାନ୍ତୁ ମୋ ଉପରେ। ଏବଂ ଯଦି ଗତ 2 ଘଣ୍ଟାର ଟ୍ୱିଟ୍ କି ଦେଖିବେ, ଟ୍ୱିଟ୍ରେ କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଯାହା କହିବାର ଥିଲା, ଗତ 2 ଦିନ ଧରି ଗଣମାଧ୍ୟମ ଯାହା ସବୁ ଆଶା କରୁଥିଲା, ସେ ସମସ୍ତ କଥା ସେ ଟ୍ୱିଟର ମାଧ୍ୟମରେ କହିଦେଇଛନ୍ତି। ଟ୍ୱିଟର ମାଧ୍ୟମରେ ତାଙ୍କ ଫ୍ରେଣ୍ଡ, ଫଲୋଅର, ଯେଉଁମାନେ ତାଙ୍କର ସମର୍ଥକ ଅଛନ୍ତି, ଫ୍ୟାନ୍ ଅଛନ୍ତି, ସେମାନଙ୍କୁ କହିବା ସହ ଗଣମାଧ୍ୟମକୁ ମଧ୍ୟ ସେଇ କଥା ହିଁ କହିଛନ୍ତି। ସେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଯାହା ସେ କହିଛନ୍ତି ଯେ "I promise I will fight for gender equality." ଏବଂ ଜେଣ୍ଡର ଇକ୍ୱାଲିଟି ବା ସମାନତା ଆଣିବା ପାଇଁ କେବଳ ଯେ ପୁରୁଷ ମହିଳା ନୁହଁ, women, men and third gender too, ଏକଥା ସେ କହିଛନ୍ତି। ଜେଣ୍ଡର ଇକ୍ୱାଲିଟି ପାଇଁ ସେ କାମ କରିବେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଉ କୌଣସି ହାଲତରେ ତାଙ୍କର ଘଟଣାକୁ ନେଇ ଆଉ ମିଡ଼ିଆରେ ଚର୍ଚ୍ଚା କରାନଯାଉ, ସେ କଥା ମଧ୍ୟ ସେ କହିଛନ୍ତି। ଏବଂ ତାଙ୍କ ଟ୍ୱିଟରକୁ ଆପଣ
ବିଲକୁଲ ବିଭୂତି, ଗତକାଲି ମାନବିକ ଅଧିକାର କର୍ମୀ ବର୍ଷାଙ୍କୁ ଏବଂ ଅନୁଭବକୁ ଭେଟି ସାରିବା ପରେ ଆଶା କରାଯାଉଥିଲା, ଯାହା ସବୁ ବିବାଦ ଲାଗି ରହିଛି ଉଭୟଙ୍କ ଭିତରେ, ସେଥିରେ କୌଣସି ସୁଧାର ଆସିବ। କିନ୍ତୁ ଏସବୁ ଟ୍ୱିଟ୍କୁ ଦେଖିଲା ପରେ ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ଥିତିରେ କୁହାଯାଇ ପାରିବ ନାହିଁ ଆଗକୁ ଯାଇକି ଏମାନଙ୍କ ରିଲେସନସିପ୍ରେ କୌଣସି ସୁଧାର ଆସିବାକୁ ଯାଉଛି। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ।